କଟକରେ ଭୟାବହ ଅଗ୍ନିକାଣ୍ଡ। ଚୌଧୁରୀ ବଜାର ଗୌରୀଶଙ୍କର ପାର୍କ ନିକଟ ବିଲ୍ଡିଂରେ ନିଆଁ। ଏକ ଲୁଗା ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ପାଞ୍ଚ ମହଲା ବିଲ୍ଡିଂର ଗ୍ରାଉଣ୍ଡ ସହ ଫର୍ଷ୍ଟ ଓ ସେକେଣ୍ଡ ଫ୍ଲୋରରେ ନିଆଁ ଲାଗିଛି। ପ୍ରଥମେ ତଳ ମହଲାରେ ନିଆଁ ଲାଗିବା ପରେ ଉପର ମହଲାକୁ ବ୍ୟାପିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବା ପାଇଁ ଚେଷ୍ଟା ଜାରି ରଖିଛି। ନିଆଁ ଲିଭାଇବା ପାଇଁ ଚାରିଟି ଦମକଳ ଗାଡ଼ି ଓ 20ରୁ ଅଧିକ କର୍ମଚାରୀ ଲାଗିଛନ୍ତି। ପ୍ରବଳ ଧୂଆଁ ବାହାରୁଥିବାରୁ ଭିତରକୁ ଯାଇପାରୁନାହାନ୍ତି ଅଗ୍ନିଶମ କର୍ମଚାରୀ। ତେବେ କିପରି ଜଳିଗଲା ଦୋକାନ, କାରଣ ଅସ୍ପଷ୍ଟ ରହିଛି। ସର୍ଟ ସର୍କିଟରୁ ଦୋକାନରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଘଟଣାସ୍ଥଳରୁ, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ବର୍ତ୍ତମାନର ସିଚୁଏସନ କ'ଣ? ନିଆଁ ଲିଭା କାମ କେତେ ଦୂର ଆଗେଇଲାଣି? ଜୟ, ଆପଣ ଶୁଣିପାରୁଛନ୍ତି ମତେ?
ହଁ, ଦେଖନ୍ତୁ, ଇଏ ଗୋଟେ ଭୟାବହ ଅଗ୍ନିକାଣ୍ଡ ଆମେ କହିପାରିବା। ଟିକେ ଭିଜୁଆଲ ଦେଖିବା ପାଇଁ ମୁଁ ଅନୁରୋଧ କରିବି। ଭିଡ଼ିଓଗ୍ରାଫର ନୃସିଂହ ପ୍ରସାଦ ପଣ୍ଡା ଅଛନ୍ତି, ଆପଣଙ୍କୁ ଦେଖାଇବେ। ଏ ହେଉଛି ଚୌଧୁରୀ ବଜାର ଅଞ୍ଚଳ ଏବଂ ଗୋଟେ 5 ମହଲା ବିଲ୍ଡିଂ ଆଜି ରେ ନିଆଁ ଲାଗିଥିଲା। ଯଦିଓ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି, କେମିତି ନିଆଁ ଲାଗିଲା ସେ ବିଷୟରେ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ସୂଚନା ଏପର୍ଯ୍ୟନ୍ତ ଆମ ପାଖରେ ନାହିଁ। କିନ୍ତୁ ଗୋଟିଏ କଥା ହେଉଛି, ବହୁତ କଷ୍ଟ ସ୍ୱୀକାର କରିବାକୁ ପଡୁଛି ଏବେ ଅଗ୍ନିଶମ ବାହିନୀର କର୍ମଚାରୀମାନଙ୍କୁ। ଜୀବନକୁ ସେମାନେ ବାଜି ଲଗେଇ ଏବେ 20ରୁ ଅଧିକ ଅଗ୍ନିଶମ କର୍ମଚାରୀ ବିଭିନ୍ନ ଦମକଳ କେନ୍ଦ୍ରର, କଟକ ସହରର ସିଡିଏ କୁହନ୍ତୁ, ବକ୍ସି ବଜାର କୁହନ୍ତୁ, ସେଠୁ ଆସିକି ପହଞ୍ଚିଛନ୍ତି। 4ଟାରୁ ଅଧିକ ଗାଡ଼ି ଏଠି, ବଡ଼ ବଡ଼ ଦମକଳ ଗାଡ଼ି ଲାଗିଛନ୍ତି ନିଆଁକୁ ଆୟତ୍ତ କରିବାରେ। ଏ ଯୋଉ ବିଲ୍ଡିଂ ଆପଣ ଦେଖୁଛନ୍ତି, ଏଇଟା ଗୋଟେ 5 ମହଲା ବିଲ୍ଡିଂ। ଗୋଟେ 5 ଷ୍ଟୋରି ବିଲ୍ଡିଂର ଗ୍ରାଉଣ୍ଡ ଫ୍ଲୋର, ଫର୍ଷ୍ଟ ଫ୍ଲୋର ଏବଂ ସେକେଣ୍ଡ ଫ୍ଲୋର, ଏ ତିନୋଟି ଯାକ ମହଲା ବିଶେଷ ଭାବରେ ଅଗ୍ନିକାଣ୍ଡରେ ପ୍ରଭାବିତ ହେଇଛି। ଏବଂ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଧୂଆଁ ଅଛି ଏବଂ ସେଠୁ କିଛି କାଚ ମଧ୍ୟ ବର୍ଷ୍ଟ କରୁଛି, କିଛି କାଚ ମଧ୍ୟ ଫାଟୁଛି, ଛିଟକୁଛି ଚାରିଆଡ଼କୁ, ସେ ଶବ୍ଦ ମଧ୍ୟ ଆପଣ ଶୁଣିପାରୁଥିବେ। ଇଏ ଗୋଟେ ବହୁତ ଜଟିଳ ପରିସ୍ଥିତି ଏବେ, ଶ୍ୱାସରୁଦ୍ଧ ହେଲା ପରି ଅବସ୍ଥା ଏ ଅଞ୍ଚଳରେ ରହିଛି। ଏତେ ପରିମାଣରେ ଧୂଆଁ ରହିଛି ଏବଂ ଅଗ୍ନିକାଣ୍ଡ ବହୁତ ଭୟଙ୍କର ରହିଛି। ବର୍ତ୍ତମାନ ସୁଦ୍ଧା ଯଦିଓ ସମ୍ମୁଖ ଭାଗର ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ସେ ବିଲ୍ଡିଂର ଭିତର ପଟକୁ ବା ପଛ ପଟକୁ କେତେ ପରିମାଣରେ ଅଗ୍ନିକାଣ୍ଡ ଏବେ ରହିଛି, କେତେ ପରିମାଣରେ ନିଆଁ ରହିଛି, ସେ ଚିତ୍ର ଅସ୍ପଷ୍ଟ, କାହିଁକି ନା ସେ ଜାଗା ପର୍ଯ୍ୟନ୍ତ ବର୍ତ୍ତମାନ ପହଞ୍ଚିବା ମୁସ୍କିଲ। ଆପଣ ଦେଖୁଛନ୍ତି, ପୁଣି ସେ ଭିଜୁଆଲ ଟିକେ ଦେଖିବା ପାଇଁ ଅନୁରୋଧ କରିବି। ପୁରା ଅବିରତ ଚେଷ୍ଟା ଜାରି ରହିଛି। ଇଏ ବହୁତ ବଡ଼ ଚ୍ୟାଲେଞ୍ଜ, ଗୋଟେ ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜ ଆମେ କହିପାରିବା ଅଗ୍ନିଶମ ବାହିନୀ କର୍ମଚାରୀଙ୍କ ପାଇଁ। ଆପଣ ଦେଖୁଛନ୍ତି, ଶାଢ଼ୀ ସବୁ ତଳେ ଗଦା ହେଇକି ରହିଛି। ଏଇଟା ଗୋଟେ ଶାଢ଼ୀ ସୋରୁମ। ଶାଢ଼ୀ ତଳେ ସେଠି ପଡ଼ିଛି, ଶାଢ଼ୀ ସବୁ ଗଦା ହେଇକି ରହିଛି। ସେମାନେ ଯାହା ଯାହା ସାମଗ୍ରୀ ସବୁ ଉପରେ ଅଛି, ତାକୁ ସବୁ ଫିଙ୍ଗୁଛନ୍ତି ତଳକୁ ଏବଂ ବର୍ତ୍ତମାନ ଚେଷ୍ଟା ରହିଛି ଭିତରକୁ କେମିତି ସେମାନେ ପଶିବେ, କାହିଁକି ନା ଆଖପାଖରେ ମଧ୍ୟ ବିଲ୍ଡିଂ ରହିଛି, 5 ମହଲା, 4 ମହଲା ବିଲ୍ଡିଂ ସବୁ ରହିଛି। ସେଠିକି ଯେମିତି କୌଣସି ପରିସ୍ଥିତିରେ ବି ଏ ନିଆଁଟା ନ ବ୍ୟାପିବ, ସେଥିପାଇଁ ସମସ୍ତ ପ୍ରକାରର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। ଏବଂ ଏଠି ଦରଘା ବଜାର ଥାନା କୁହନ୍ତୁ, ଲାଲବାଗ ଥାନା କୁହନ୍ତୁ, ସମସ୍ତେ ଏଠିକି ଡେପ୍ଲୟ ହେଇଛନ୍ତି। ବର୍ତ୍ତମାନ ପରିସ୍ଥିତି ଉପରେ ପୁରା ନଜର ରଖାଯାଇଛି। ଦେଖନ୍ତୁ, ଧୂଆଁ କମିବାର ନାଁ ନେଉନାହିଁ ଏବଂ ଏଇଟା ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି କୋଉଠି ନା କୋଉଠି ନିଆଁ ବଳବତ୍ତର ରହିଛି। ଏ ପର୍ଯ୍ୟନ୍ତ ଅଗ୍ନିକାଣ୍ଡ ବଳବତ୍ତର ରହିଛି। ବିଭିନ୍ନ ଝରକାର କାଚ ଗୁଡ଼ିକୁ ଭାଙ୍ଗିବାକୁ ଚେଷ୍ଟା କରାଯାଉଛି ଆଖପାଖ ବିଲ୍ଡିଂରେ ପଶିକି ଚାରିପଟୁ। ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଏବଂ ଆପଣ ଦେଖୁଛନ୍ତି, ଅଗ୍ନିଶମ ବାହିନୀମାନେ ନୟାନ୍ତ ହୋଇସାରିଲେଣି। ଜୀବନକୁ ବାଜି ଲଗେଇ ଯେଉଁଭଳି ଭାବରେ ସେମାନେ ଭିତରକୁ ପ୍ରବେଶ କରୁଛନ୍ତି, ବାସ୍ତବିକ ଯେତେ ତାରିଫ କଲେ, ଯେତେ ପ୍ରଶଂସା କଲେ ମଧ୍ୟ ଶବ୍ଦ କମ୍ ପଡ଼ିବ। ଇଏ ଗୋଟେ ବଡ଼ ଧରଣର ଅଗ୍ନିକାଣ୍ଡ କଟକ ସହରରେ ଆମେ କହିପାରିବା। କ୍ଷୟକ୍ଷତି କେତେ ଟଙ୍କାର ହେଇଛି ସେ ତ ଭିନ୍ନ କଥା, କଣ କଣ ନଷ୍ଟ ହେଇଛି ସେ ତ ଭିନ୍ନ କଥା। ବର୍ତ୍ତମାନ ପ୍ରାଥମିକତା ରହୁଛି, ପ୍ରଥମ କାମ ସମସ୍ତଙ୍କର ରହୁଛି ଯେ ସେମାନେ କେମିତି ଏଇ ନିଆଁକୁ କେମିତି ଆୟତ୍ତ କରିବେ। ସେଇଟା ସବୁଠୁ ବଡ଼ ଚ୍ୟାଲେଞ୍ଜ ଏଇଟା, କାହିଁକି ନା ଯୋଉ 5 ମହଲା ବିଲ୍ଡିଂର ଯଦି ଆଖପାଖ ବିଲ୍ଡିଂକୁ ନିଆଁ ବ୍ୟାପିଲା, ତାହେଲେ ଆହୁରି ସମସ୍ୟା ହେବ, ଆହୁରି ବହୁତ ବଡ଼ ସମସ୍ୟା ହେଇଯିବ। ଏବଂ ଏଇ ଜାଗାରେ ଗୋଟେ ପ୍ରକାରର ଟ୍ରାଫିକ ବର୍ତ୍ତମାନ ସୁଦ୍ଧା ଜାମ୍ ରହିଛି। ଟିକେ ପ୍ରତିକ୍ରିୟା ଆମେ ନବା, ଆମ ସହିତ ଅଗ୍ନିଶମ ବାହିନୀ କର୍ମଚାରୀ।
ବର୍ତ୍ତମାନ ଏ ସାମ୍ନା ପଟୁ ଆପ୍ରୋଚ୍ କରିଛନ୍ତି ଯାଇ ଜଣେ ବିଏସ୍ଏଡ୍ ସହିତ, ଏ ତିନୋଟି ଆମର ଯୋଉ ଟେଣ୍ଡର ସହିତ। ବର୍ତ୍ତମାନ ତାଙ୍କ ଯୋଉ ସାମ୍ନା ପଟ ଅଛି, ସାମ୍ନା ପଟେ ଦେଖନ୍ତୁ, ଯୋଉ ଲେୟାରଟା ପ୍ଲାଏ ଅଛି, ତାକୁ ଆମର ଶାବଳ ସାହାଯ୍ୟ ଭାଙ୍ଗିକି ସେ ଭିତରେ ପାଣି ପକେଇବାକୁ ପଡୁଛି।
ଭିତର ପଟୁ ପଶିବା ସମ୍ଭବ ହଉଛି ନା ନାହିଁ?
ଭିତର ପଟେ ତା ସିଡି ବହୁତ ନାରୋ ଅଛି। ତଥାପି ସିଡି ପଟେ ଆମର ବିଏସ୍ଏଡ୍ ପିନ୍ଧିକି ବର୍ତ୍ତମାନ ଜଣେ ଯାଇକି ଆମର ଗ୍ରାଉଣ୍ଡ ଫାଷ୍ଟ ଫ୍ଲୋର ବର୍ତ୍ତମାନ କ୍ଲିୟର।
କେତେ ଯବାନ ଲାଗିଛନ୍ତି ଭିତରେ ଏବେ?
ବର୍ତ୍ତମାନ 5ଟା ଟିମ୍ ହେଲା ବେଳକୁ ବର୍ତ୍ତମାନ 30 ପାଖାପାଖି ଆମର ଷ୍ଟାଫ୍ ଅଛନ୍ତି।
ବହୁତ ବଡ଼ ଚ୍ୟାଲେଞ୍ଜ ଏଟା ଆପଣଙ୍କ ପାଇଁ।
ହଁ, ଚ୍ୟାଲେଞ୍ଜ ତ ବହୁତ ବଡ଼ ଥିଲା, କିନ୍ତୁ ବର୍ତ୍ତମାନ ଗ୍ରାଉଣ୍ଡ ଫାର୍ଷ୍ଟ ଫ୍ଲୋର କ୍ଲିୟର। ବର୍ତ୍ତମାନ କେବଳ ସେକେଣ୍ଡ ଫ୍ଲୋର ପାଇଁ ଅପରେସନ ଚାଲିଛି।
ମଣିଷ କେହି ନଥିଲେ?
ନାଇଁ, ସେ ଲୋକ ମାନେ ସାଙ୍ଗେ ସାଙ୍ଗେ ବାହାରକୁ ପଳେଇ ଆସିଥିଲେ।
କେତେ ସମୟ ଲାଗିବ ଭାବୁଛନ୍ତି? ଆଉ ଗୋଟେ ବଡ ଗାଡି ଆସିକି ପହଞ୍ଚୁଛି, ତାର କାମଟା କଣ ରହିବ? ସେ ଯୋଉ ବଡ ଗାଡି ଆସିଛି, ତାର କାମଟା କଣ?
ନାଇଁ, ସେଇଟା ଆମର ବ୍ରଣ୍ଟୋ ଯୋଉ ସ୍କାଇ ଲିଫ୍ଟରେ ବର୍ତ୍ତମାନ ଉପର ଫ୍ଲୋରକୁ ଯିବା ପାଇଁ, ଏଣ୍ଟ୍ରି କରିବା ପାଇଁ ସେଥିରେ ଟିକେ ସହଜ ହେବ, ସେଥିପାଇଁ ଡକା ହେଇଛି। କିନ୍ତୁ ବର୍ତ୍ତମାନ ଆମେ ବୁଝିଲା ପରେ ଯାହା ଜଣାପଡ଼ିଛି ଯେ ଲୋକ କେହି ନାହାନ୍ତି। ବର୍ତ୍ତମାନ ସେ ବ୍ରଣ୍ଟୋ ସାହାଯ୍ୟରେ ଆମର ପାଣି ଯୋଉ ସେକେଣ୍ଡ ଥାର୍ଡ ଫ୍ଲୋରକୁ ପାଣି ଆପ୍ଲାଏ କରିବାକୁ।
ଆପଣ ଦେଖୁଛନ୍ତି ଗୋଟେ ଗାଡି ମଗା ହେଇଛି, ସେ ଗାଡିର ଭିଜୁଆଲ ଟିକେ ଆମେ ଦେଖେଇବା ପାଇଁ ଚେଷ୍ଟା କରିବା। ସେ ଗାଡିରେ ବର୍ତ୍ତମାନ ଲିଫ୍ଟ ମାର୍କ ଯୋଉ ଅଛି, ସେ ଗାଡି ସାହାଯ୍ୟରେ ଏବେ ଏଇ ବିଲ୍ଡିଂର ଯୋଉ ଉଚ୍ଚତା ରହିଛି, ସେଇ ସମ ପରିମାଣରେ ସମାନ ଲେବୁଲରେ ସେ ଉଚ୍ଚତାକୁ ରଖିକି ସେଠୁ ସେମାନେ ଚେଷ୍ଟା କରିବେ ପାଣି ସ୍ପ୍ରେ କରିବାକୁ। ଏଇ ଗାଡିଟିର ବହୁତ ଆବଶ୍ୟକତା ଥିଲା, ଏଇ ଗାଡିଟି ବହୁତ ଆବଶ୍ୟକ। ସେ ଦେଖନ୍ତୁ, କଳା ଧୂଆଁର ଚପେଟ ଭିତରେ ଆପଣ ଦେଖୁଛନ୍ତି, କଳା ଧୂଆଁ ସମ୍ପୂର୍ଣ୍ଣ ଭାବରେ କବ୍ଜାକୁ ନେଇ ସାରିଲାଣି।